ବିଭୀଷଣ, ଇନ୍ଦ୍ରଜିତ ବୀର ଦୀର୍ଘ ସମୟ ଦଲଗଣି, ଯା ଶୀଘ୍ର ଅନୁସନ୍ଧାନ କର।
ତୁମେ ଚିନ୍ତା କର ନାହିଁ ଅଗ୍ରଜ, ଇନ୍ଦ୍ରଜିତ ନିଶ୍ଚୟ ହୋଇବେ ବିଜୟ। ବନ୍ଧନ କରିଣ ମର୍କଟ ଆସିବ ନିଶ୍ଚୟ।
ରସଶ୍ରୁ ବତ୍ସ,
ଯା, ବୀରପୁତ୍ର ତୁମ ହୋଇଣ ବିଜୟ ବନ୍ଧନ କରିଛି ଦୁଷ୍ଟ ମର୍କଟକୁ।
ବାହୁବଳି ବନ୍ଧନ କରିଅଛୁ ହେ ମର୍କଟକୁ। ଯାଅ, ଶୀଘ୍ର ମୋ ପାଶକୁ ଆଣି ଆସ।
ସୈନ୍ୟମାନେ, ରାଜ ଦରବାରକୁ ଜଲ୍ଦି ଘେନି ଆସ।
ଏକରେ, ମୁଁ ଏକରେ, ମୁଁ ଏକରେ। ଆସ ଆସ ରେ ଆଜ୍ଞା, ଭଲ ଗୁଲୁଗୁଲିଆ ଡେଜି ରଖିକି ବାଡ଼ଉଛ କଣ?
ଓ, ଏଇ ସେହି ଦୁଷ୍ଟ ମର୍କଟ, ମୋର ବୀରପୁତ୍ର ଅକ୍ଷୟ କୁମାରକୁ କରିଛି ନିହତ।
ହଁ, ଦେଖୁନା କିଟା। ହଁ, ଏଇ କେଡ଼େ ବଡ଼ ନାଞ୍ଚ, ତାଟ ବଡ଼କି ଗାଣ୍ଡିଟା, ହାଣ୍ଡି ଭଳିଆ ଗାଣ୍ଡି କରିଛି ଆଜ୍ଞା।
ରେ ମୂର୍ଖ ରାବଣ, ତୁ ହିଁ ଏଇ ଲଙ୍କାପୁରର ରାଜା। ତୁ ମତେ କରିବୁ ନିହତ? ନାଇଁ, ନାଇଁ, ନାଇଁ।
ରାଇମନ ଭଳିଆ କହୁଛି।
ରେ ଦୁଷ୍ଟ ବାନର, ରେ ଦୁଷ୍ଟ ବାନର, ଯେଉଁ ବାରେ ମୋ ଅକ୍ଷୟକୁ କରିଛି ନିହତ, ସେଇ ବାରେ ଏଇ ଚନ୍ଦ୍ରହାସ ଖଡ୍ଗ ଯଦି ନେବି ତୋର ପ୍ରାଣ।
ସଫା କରିଦିଅନ୍ତୁ।
ଶୁଣି କୋପେ ବୋଲନ୍ତି ହନୁମନ୍ତ, ଆର କରିବୁ ମତେ ତୁ ନିହତ। ଲଙ୍କା ପରେ ମୁଁ ହିଁ ମହାବୀର, ନିଶ୍ଚୟ ସଂହାରିବି ଅସୁରକୁ। ମୋର କ୍ରୋଧ ଆଉ ତୁ ହିଁ ବଢ଼ାଅନା, ମୋର କ୍ରୋଧ ଆଉ ତୁ ହିଁ ବଢ଼ାଅନା, ଶୀଘ୍ର କହିଦିଅ ତୁ ହିଁ ମରଣ।
ଦୂତମାନେ, ଆଗକୁ ଶୀଘ୍ର ଶାସ୍ତି ଦିଅ। ଯାଅ, ବାଡ଼ା ତାକୁ,
ମହାରାଜ, ମହାରାଜ, ବାଡ଼େଇବି? ମୁଁ କେତେ ବାଡ଼େଇଛି ତମେ ଜାଣିଛ? ମୋ ନିଶ ପୁଡ଼ିଗଲା। ବାଡ଼ା ବାଡ଼ା ଏଇଠି ମହାରାଜ, ଏଇ ଯୋଉ ପିଲାଟା ତା ବୋଉ ସହିତ ଆଇଥିଲା ଯେ ଆଇଟା ମରିଗଲା। ହଁ ରେ,
ମାରି ମାରି ତାର ଶୀଘ୍ର ତା କଥାରୁ ବତ୍ର ବାହାର।
ତା ଅଜା ରାଣ୍ଡ ହେଇଛି, ବାଡ଼ଉନୁ। ବାଡ଼ା ବାଡ଼ା ନୁହଁ, ଏ ବାଡ଼ାରେ ଆଜ୍ଞା ପୁରା ସଫା,
କଣ ହେଇଛି?
ଫାଇନାଲ ସଫା।
ଆରେ କଣ ହେଇଛି?
ଆମ ସୈନ୍ୟମାନେ ଏମିତି ପାହାଡ଼ ଥୋଇଲେ। ଏଇଠି କହିବି ଆଜ୍ଞା, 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 ନମସ୍କାର ଆଜ୍ଞା। ଏଇଠି ଉଠିଲାଣି ଆଜ୍ଞା, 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 ଆଜ୍ଞା।
ଆରେ ମୂର୍ଖ ରାବଣ,
ମୂର୍ଖ
ତୁ ତ ତୋର 14 ପୁରୁଷ ଆସିଲେ ବି ମତେ ମାରି ପାରିବେ,
ଦେଖିଲେ କହୁଛି 14 ପୁରୁଷ।
ସାମାନ୍ୟ ଦୂତ ମାନେ ମତେ ମାରିବେ?
ଶୁଣ ଦାଦା ରାଜନ, ଶୁଣ ଶୁଣ ରାମୁ ଲଙ୍କା ଆସିବା କାରଣ।
ଅଯୋଧ୍ୟା ଦେଶ ରାଜନ ଦଶରଥ ନୃପରାଣ, ଦଶରଥ ନୃପରାଣ, ଚାରି ପୁତ୍ର ତାହାଙ୍କର, ଚାରି ପୁତ୍ର ତାହାଙ୍କର, ଘେନରେ ଲଙ୍କା ଆସିବା କାରଣ।
ଶତ୍ରୁଘ୍ନ ଚାରି ସୁତ, ଶତ୍ରୁଘ୍ନ ଚାରି ସୁତ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ସୁତ, ଶତ୍ରୁଘ୍ନ ଚାରି ସୁତ। ରାମ ଦୁଃଖେ ଅଇଲେ ହାତରେ ଶୁଣ
ଲଙ୍କା ଆସିବା କାରଣ।
ହେ ମୂର୍ଖ, ମୋର ପରିଚୟ ଶୁଣିବୁ?
ମାଡ଼ ଭয়ে କହିଦେଲା ମୃତ୍ୟୁ ଭେଦ।
ବାଲି ସୁଗ୍ରୀବ ଭଣଜା ନାମ ମୋର, ହନୁମନ୍ତ ନାମ ମୋର। ଦୂତ ଭାବେ ବେଶିଛନ୍ତି ରାମରେ।
ଲଙ୍କା ଆସିବା କାରଣ।
ହେ ମୂର୍ଖ, ମୋର କେବଳ ସବୁଠାରୁ କହଳିଆ ଅଙ୍ଗ ଲାଞ୍ଜ। ଏହି ଲାଞ୍ଜରେ କପଡ଼ା ବାନ୍ଧି ଅଗ୍ନି ସଂଯୋଗ କଲେ ମୋହର ମରଣ ନିଶ୍ଚୟ, ନହିଲେ ଆନଗତେ ମରଣ ମୋର।
ମାଡ଼ ଭয়ে କହିଦେଲା ମୃତ୍ୟୁର କାରଣ।
ହଁ,
ଯାଆନ୍ତୁ ତ,
ଆଜ୍ଞା ଆଜ୍ଞା, ନମସ୍କାର
ଗନ୍ତା ଘରେ ଯେତେ ବସ୍ତ୍ର ଅଛି ତା ଲାଞ୍ଛରେ ଗୁରାଅ।
ଆଜ୍ଞା।
ଯାଅ
ଆଜ୍ଞା ଆଜ୍ଞା ଆଜ୍ଞା, କୋଉଠୁ ଆଣିବି ଆଜ୍ଞା, ମନେ ପଇଲା ଲଙ୍କା ଘରୁ ଯାଉଛି।
ଗନ୍ତା ଘରୁ। ଆରେ ଯାଅ।
ଓଇ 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 ଗୁରା, ତୁ ଗୁରଜକୁ ମିଶିନି ଗୋଟେ ଆଣିଲୁନୁ, ଯୋଉ ପ୍ରକାର ବୁଲଉଛୁ ତୁ ରେ। ପାଉନି ପାଉନି।
ନାଇଁ, ପାଉନି।
ହଉ ହେଲା, ଏ ହେଲା, ଏ ହେଲା। ଏତିକି କଣ ଆମ ରଜାଙ୍କ ପାଖରେ ନାହିଁ? ଏତେ ଗୁରେଇଲେଣି ଏତିକି। ତମେ ମାନେ ଏଇଟା ବୁଲଉଥା, ଛାଡ଼ିବନି। ମୁଁ ଖାଲି ମହାରାଜଙ୍କୁ ଜଣେଇ ଦେଇକି ଆଉଛି। ମହାରାଜ, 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 ନମସ୍କାର ନମସ୍କାର।
ଆରେ କଣ ହେଇଛି? କଣ ହେଇଛି?
କଣ ନ ହେଇଛି, ତାର ଲମ୍ବୁଛି ଲମ୍ବୁଛି। ନାଗର ନାଗ ହେଇଥିଲା ହେଇଥିଲା ଠିକ, ଗୁରେଇ ଦେଇକି ଦେଖିଦେଲା ବେଶିକି ଏତିକି।
ତେବେ ଯା ଶୀଘ୍ର, କୁବେର ଭଣ୍ଡାରେ ଯେତେ ବସ୍ତ୍ର ଅଛି ଆଣି ତା ଲାଞ୍ଛରେ ଗୁରା।
ହଁ ଆଜ୍ଞା ଆଜ୍ଞା। ଗୁରା ଗୁରା ଗୁରେଇ ଦିଅ ଗୁରେଇ ଦିଅ। ପାଉନି କଣ କେତେ ପୁଅ, ଯେତେବେଳେ କହିଲେ ଏଇଟା ନବୀନ ପଟ୍ଟନାୟକ ହଲଉଛୁ। ହଉ, କେତେ କେତେ ଏତେ ଏତିକି ଆଇଲା, ଜଣେଇଦେବା, ଅଭାବ ନାହିଁ। ଶ୍ରୀ ବୀରବର ଲଙ୍କେଶ୍ୱର ପ୍ରଧାନଙ୍କ ଜୟ ହଉ।
ଆରେ କଣ ହେଇଛି? ଆରେ କଣ ହେଇଛି?
କଣ ନ ହେଇଛି ଆଜ୍ଞା, ଆଉ ଏତିକି
କଣ ହେଲା?
ମାତ୍ର ଏତିକି।
ରେ ମୂର୍ଖ ରାବଣ, ଓ ଲାଙ୍ଗୁଡ଼ ଗୁଡ଼ାଇବା ପାଇଁ ସାରା ଜଗତ ଠୁଳ କଲେ ବି ବସ୍ତ୍ର ଯୋଗାଇ ପାରିବୁ ନାହିଁ।
ଆହୁରି ବସ୍ତ୍ର?
ତୋ ମନରେ ଆଉ ତୋ ମନ ମନେ ନା ଆଜ୍ଞା, କଣ ଭାବୁଛୁ କିରେ?
ତୋ ମନରେ କାଙ୍ଗାଳ ହେଇଯିବୁ ରାବଣ।
ଏଇ!
ରେ ମୂର୍ଖ, ଶୀଘ୍ର ତୈଳ ଢାଳି ନିଆଁ ଲଗାଇ ଦିଅ, ନହିଲେ ତୋର ଆଉ ଅନ୍ୟ ଗତି ନାହିଁ।
ମର୍କଟ ନାହିଁ, ଆଉ ଆଣିବିନି ଆଜ୍ଞା, ଆଉ ଟିକେ।
ଯା ଦୂତ, ତୈଳ ଆଣି ତାଲାଂଶରେ ଲଗାଅ,
ଆଜ୍ଞା ଆଜ୍ଞା, କଣ କହିଲେ
ତୈଳ ଆଣି ତାଲାଂଶରେ ଲଗାଅ, ଅଗ୍ନି ସଂଯୋଗ କର।
ଆଜ୍ଞା? ଆଜ୍ଞା ଯାଉଛୁ, ମନେ ନଥିଲା, ତୁ ମନେ ପକେଇଦେଲୁ କିଏ?
ଯାଅ
ଆଜ୍ଞା ନମସ୍କାର, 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 ନମସ୍କାର ଆଜ୍ଞା, ଯାଉଛି। କୋଉ ଘରୁ ଆଣିବି କହିଲେନି, କୋଉ ଘରୁ ଆଣିବି କହିଲେ, ଏଇଟା କହିଲେ ଯିବି। କଥା ପଦେ। ଆଜ୍ଞା ଆଜ୍ଞା ଆଜ୍ଞା,
ଶୀଘ୍ର ତାଲାଂଶର ଅଗ୍ନି ସଂଯୋଗ କର।
ନମସ୍କାର,
ସେ ଦୁଷ୍ଟ ମର୍କଟ ପୋଡ଼ି ଜଳି ଧ୍ୱଂସ ହେଇଯାଉ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ପାଇଲି, ହାରି ଦେଇଛି, ନାନ୍ଦୁଟାକୁ ପୁରା ଡୁବୁ ଡୁବୁ କରିଦେଇଛି। କହିବ ଆଉ ନାହିଁ, ନିଆଁ ଦେଇଦେବା ଆଜ୍ଞା, ଦେଇଦେବି ନିଆଁଟା, ଆଉ ନିଆଁ ସଂଯୋଗ କରିଦେବା।
ନିଶ୍ଚୟ
ହଁ, ଧରିଛୁ ଆଜ୍ଞା, ଦେଇଦେବି। ନମସ୍କାର, ନମସ୍କାର ଆଜ୍ଞା।
ଯା।
ବିଲକୁଲ ରାଗନ୍ତୁନି, ତାଠୁ ଯୋଉ ଖୋବା ଖାଇଛି ଆଉ ଆପଣ ଯୋଉ ଥୋଉଛନ୍ତି ସମାନ ହେଇଯାଉଛି। ଆରେ ଓ ବୋପା, ଆ ତାର ବାଣ ବହୁତ ବାରୁଦ ହେଇଗଲା ରେ, ତାର ବାରୁଦ ବଢିଗଲା। ହଁ, ବେଲୁ ପଟି।